ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। 27 ଜିଲ୍ଲାର 163 ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ ମତଦାନ। କଳାହାଣ୍ଡି କେସିଙ୍ଗା ଥାନା ତୁର୍ଲା ଖମନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଧାନ ବୋଝେଇ ଟ୍ରକକୁ ପିଟିଲା ବୋଲେରୋ। ଦୁର୍ଘଟଣାରେ 4 ମୃତ, 7 ଗୁରୁତର। ଚରମ ସୀମାରେ ପହଞ୍ଚିଲା ରୁଷ ୟୁକ୍ରେନ ବିବାଦ। ୟୁକ୍ରେନର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ନେଇ ନିଆଯିବ ନିଷ୍ପତ୍ତି, ସ୍ପଷ୍ଟ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗୁଜବ ଭିତରେ ସାମ୍ନାକୁ ଆସିଲା ନବୀନଙ୍କ ନୂଆ ରୂପ। ଧଳା ଟି ସାର୍ଟ ଓ କଳା ଟ୍ରାକସୁଟ୍ରେ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ ଅଗ୍ରଗତିର କଲେ ସମୀକ୍ଷା। ଯାଜପୁରରେ ସାମ୍ବାଦିକଙ୍କୁ ମାଡ଼ ଘଟଣା। 11 ଜଣଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କଲା ବିଞ୍ଝାରପୁର ପୋଲିସ। ସେପଟେ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଡିଜିପି।